ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଶ୍ରୀମଦ୍ ଭଗବତ ଗୀତାର ଅନେକ କଥା ଭଗବାନ ଶ୍ରୀକୃଷ୍ଣ କହିସାରିଲା ପରେ ଶେଷରେ ଯେଉଁ ଶ୍ଲୋକ ଲେଖିଲେ, ସେ ଶ୍ଲୋକର ଅର୍ଥ ଏହା ଥିଲା ଯେ ସର୍ବଧର୍ମାନ ପରିତ୍ୟଜ୍ୟ ମାମିକଂ ଶରଣଂ ବ୍ରଜ ଅହଂ ତ୍ୱଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ଅତଃ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ମୋତେ ଯିଏ ସମର୍ପଣ ଭାବ ଦେଖାଏ, ମୋ ପାଖରେ ନିଜକୁ ଯିଏ ସମର୍ପଣ କରିଦିଏ, ସେ ହିଁ ମୋର ପ୍ରକୃତ ଭକ୍ତ। ମୁଁ ତା ପାଖରେ ସବୁବେଳେ ବାନ୍ଧି ହେଇକି ରହିଥାଏ। ଅତଃ ଆମେ ଯେତିକି ଜଣ ଭଗବାନଙ୍କୁ ଡାକେ, ଭଗବାନଙ୍କୁ ସ୍ମରଣ କରେ, ଆମେ ସମର୍ପଣ କରିପାରେ ତ? ଆପଣ ଯାହା କରୁଛନ୍ତି ଠିକ୍ କରୁଛନ୍ତି, ଆପଣଙ୍କ ଇଚ୍ଛାରେ ଯାହା ହେଉଛି ଭଲ ହେଉଛି, ଆପଣ ଯାହା ଦେଉଛନ୍ତି ତାହା ବି ଭଲ ହେଉଛି। ଅତଃ ସୁଖରେ ଆଉ ଦୁଃଖରେ ଉଭୟ ସ୍ଥିତିରେ ଯଦି ଆମେ ଈଶ୍ୱରଙ୍କୁ ମନେ ପକାଇ ପାରୁଛେ, ତେବେ ଈଶ୍ୱର ଆମକୁ ଭଲ ପାଇବେ। ଯଦି ଆମେ ଖାଲି ଦୁଃଖରେ ହିଁ ମନେ ପକାଇବା, ସୁଖରେ ଭୁଲିଯିବା, ତାହେଲେ ଈଶ୍ୱର କେମିତି ମନେ ପକାଇବେ? ଗୋଟେ ଭଲ ଗାଡ଼ିଟେ କିଣିଲା ବେଳେ ଯଦି ଆମେ କହିବା, ହେ ଈଶ୍ୱର, ତୁମ କୃପାରୁ ହିଁ ଗାଡ଼ି କିଣିଛି, ତାହେଲେ ଈଶ୍ୱର ଖୁସି ହେବେ। ନାଇଁ, ଗାଡ଼ିଟି ପଙ୍କଚର ହେଇଗଲା ବେଳେ ଅଧା ବାଟରେ ଆମେ କହିବା, ହେ ଈଶ୍ୱର, ଆମକୁ ଏଇ ଦଣ୍ଡ ଦେଲ, ଆମେ ଗୋଟେ ଭଲ କାମରେ ବାହାରିଛି, ଶେଷରେ ମୋ ଗାଡ଼ିଟିକୁ ପଙ୍କଚର କରିଦେଲ। ଯେତେବେଳେ ଆମ ପୁଅ ଡାକ୍ତର ହେଇସାରିଛି, ଚାକିରି ପାଇସାରିଛି, ଆମେ କହିବାନି ଯେ ପରିଶ୍ରମ କରିଛି ବୋଲି, ବାବାରେ ଈଶ୍ୱରଙ୍କ ଇଚ୍ଛା ଏଇଟା। ଏମିତି କହିଲେ ତା ଭିତରେ ଅହଙ୍କାର ଆସିବନି, ଗର୍ବ ଆସିବନି। କିନ୍ତୁ ଯେତେବେଳେ ସେ ଗୋଟେ ଦୁଇଟା ନମ୍ବରକୁ ଫେଲ୍ ହେଇ ଚାଲିଥିବ, ଆମେ ସେତେବେଳେ ଈଶ୍ୱରଙ୍କୁ ନିନ୍ଦା କରିବା ଏବଂ କହିବା, ହେ ଈଶ୍ୱର, ଇଏ କି ନକାରାତ୍ମକ କଥା, ଆପଣ ଏଇ କଥା କଲେ। ଯେତେବେଳେ ଗୋଟିଏ ପରେ ଗୋଟିଏ ଝିଅ ଜନ୍ମ ହେଉଛନ୍ତି, ସେତେବେଳେ ଆମେ ଈଶ୍ୱରଙ୍କୁ ନିନ୍ଦା କରୁଛେ। ଆମେ ଭୁଲି ଯାଉଛେ ଯେ ମା ହଉ, କନ୍ୟା ହେଉଛନ୍ତି ଲକ୍ଷ୍ମୀ, କନ୍ୟା ହେଉଛନ୍ତି ଘର ପାଇଁ ଆଶୀର୍ବାଦ, ଝିଅଟିଏ ହେଉଛନ୍ତି ଆମ ଦୁଇ କୂଳ ପାଇଁ ହିତା। ଆମେ ଈଶ୍ୱରଙ୍କୁ ନିନ୍ଦା କରୁଛେ, କିନ୍ତୁ ପୁତ୍ରଟି ହେଲାବେଳେ ଆମେ ସାବାସୀ କରୁଛେ, ଆମେ ଭଲରେ ତା ଜନ୍ମଦିନ ପାଳନ କରୁଛେ। ସେ ସମୟରେ ଆମେ ଈଶ୍ୱରଙ୍କୁ ଭୁଲି ଯାଉଛେ ଏବଂ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ଭୁଲି ଯାଉଛେ। ଅତଃ ଆମେ ଆମ ଭିତରେ ଯଦି ସୁଖରେ ଈଶ୍ୱରଙ୍କୁ ମନେ ପକାଇ ଜାଣିଛେ, ତାହେଲେ ଦୁଃଖରେ ଈଶ୍ୱର ନିଶ୍ଚୟ ଶୁଣିବେ। ଯଦି ଆମେ ସୁଖରେ ଈଶ୍ୱରଙ୍କୁ ଖୋଜିନେ, ତାହେଲେ ଦୁଃଖରେ ଈଶ୍ୱର ଆପଣଙ୍କୁ କାହିଁ ଖୋଜିବେ? ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକାର ପର୍ବ। 16 ଜାନୁଆରୀ 2024 ମଙ୍ଗଳବାର, ପୌଷ ଶୁକ୍ଳ ଷଷ୍ଠୀ, ଉତ୍ତରାଭାଦ୍ରପଦ ନକ୍ଷତ୍ର, ଚନ୍ଦ୍ରମା ଅବସ୍ଥାନ କରିବେ ମୀନ ରାଶିରେ। ସୂର୍ଯ୍ୟୋଦୟ 6:24, ସୂର୍ଯ୍ୟାସ୍ତ 5ଟା 27 ମିନିଟ୍। ପୌଷ ଶୁକ୍ଳ ଷଷ୍ଠୀ, ଯୋଗିନୀ ପଶ୍ଚିମ ଦିଗରେ 16/1/2024 11ଟା 58 ପର୍ଯ୍ୟନ୍ତ। ତାପରେ ଯୋଗିନୀ ବାୟବ୍ୟ କୋଣକୁ ଯିବେ। ଧନୁରାଶି ପାଇଁ ଘାତଚନ୍ଦ୍ର, ମକର ରାଶି ପାଇଁ ଘାତବାର, ମେଷ କର୍କଟ ରାଶି ପାଇଁ ଘାତ ତିଥି। ରାହୁକାଳ 2ଟା 41ରୁ 4ଟା 4, ଗୁଳିକା କାଳ 11ଟା 55ରୁ 1ଟା 18, ଯମଗଣ୍ଡ 9ଟା 10ରୁ 10ଟା 33। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। Nine of Swords, the Hanged Man, the Tower। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶି, ଆପଣଙ୍କ ଭିତରେ ଅଜବ ଜିଦ୍ଦି, ଅଜବ ଲକ୍ଷ୍ୟ ବସା ବାନ୍ଧିବ। ଆପଣ ସବୁକିଛି କରିପାରିବେ, ଏ ବିଶ୍ୱାସ ବୋଧ ନେଇ ଆଗକୁ ଗତି କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ବ୍ଲେସ୍ଡ ଡେ ହେଇପାରେ। ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଆନନ୍ଦଦାୟକ ସ୍ଥିତିଟିଏ ତିଆରି କରିପାରେ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ସୁନ୍ଦର ଅବସର ଈଶ୍ୱରଙ୍କ କୃପାରୁ ଆଜିର ଦିନରେ ଆପଣ ପାଇବେ। ମାନ ସମ୍ମାନର ଏକ ସୁନ୍ଦର ଦିଗଟିଏ ଈଶ୍ୱରଙ୍କ କୃପାରୁ ଆପଣଙ୍କ ଆଗରେ ତିଆରି ହେବ। ରାଜନୈତିକ ବ୍ୟକ୍ତିମାନେ ଆଜି ଦିନର ଫାଇଦା ନେବେ। ଘରକରଣା ଜିନିଷ କିଣିବେ। ପାରିବାରିକ ଜୀବନରେ ସୁଖ ଶାନ୍ତି ସମୃଦ୍ଧିପଣ ଦେଖାଦେବ। ଆଜିର ଦିନ ଆପଣଙ୍କ ପାଇଁ ଲାଭଦାୟକ ରହିବ। ଯଦି କିଛି ଇନଭେଷ୍ଟମେଣ୍ଟ କରିଛନ୍ତି, ତାର ବଢ଼ିଆ ରିଟର୍ଣ୍ଣ ଆପଣ ପାଇବେ। ମତଭେଦ ମତମତାନ୍ତରର ଅନ୍ତ ଘଟିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ହନୁମାନଜୀଙ୍କୁ ଲାଲ ଫୁଲ ଅର୍ପଣ କରିବାର ଅଛି। ବୃଷ ରାଶି, Four of Pentacles, Queen of Wands, the Wheel of Fortune। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ବେଶୀ ଆକର୍ଷଣୀୟ ରହିବ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ପ୍ରଦାନ କରିବେ। ମାନସିକ ଶାନ୍ତି ପାଇବେ। ଅଟକିଥିବା କାମକୁ ସୁଚାରୁ ରୂପେ ପରିଚାଳିତ କରିବେ। ଶତ୍ରୁତ୍ୱରୁ ମୁକ୍ତି, ମିତ୍ରତ୍ୱର ଆରମ୍ଭ ହୋଇପାରେ। ଆପଣଙ୍କ ଦାମ୍ପତ୍ୟ ଜୀବନରେ ମିଠାସ ଆସିବ। ଭାଙ୍ଗି ଯାଇଥିବା ସମ୍ପର୍କ ଯୋଡ଼ି ହେବ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣ ନିହାତି ପାଇବେ। ଆଜିର ଦିନ ଦୂରଯାତ୍ରା ସମ୍ଭବ କରିପାରେ। ଆଜିର ଦିନଟି ଆପଣଙ୍କ ପାଇଁ ସମ୍ପର୍କମାନଙ୍କୁ ବନ୍ଦୀ କରିବାର ମୋହଟିଏ ତିଆରି କରିପାରେ।
ଅନେକ ବେଶୀ ବାଦ ବିବାଦକୁ ଦୂରେଇ ଦେଇ ଆପଣଙ୍କ ମନରେ ଉତ୍ସାହ ଆଣିପାରେ। ଶତ୍ରୁତ୍ୱରୁ ମୁକ୍ତି, ମିତ୍ରତ୍ୱର ଆଭାସ କରେଇପାରେ। କିଛି କମ୍ପିଟିସନ୍, କିଛି ଏକ୍ଜାମ୍ରେ ଆପଣ ବଢ଼ିଆ ସେ ସକ୍ସେସ୍ ହେବେ। ଭଲ ନ୍ୟୁଜ୍ ଆପଣଙ୍କୁ ମିଳିବ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, Eight of Swords, the Chariot, the Star। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ଆପଣଙ୍କ ଇଚ୍ଛା ଆଗରେ ସବୁକିଛି ହାର ମାନିବ। ଆପଣଙ୍କ ଲକ୍ଷ୍ୟ ଆଗରେ ସବୁକିଛି ହାର ମାନିବ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ଆପଣଙ୍କ ଫେଭରେବୁଲରେ ଯିବ ବା ଆପଣଙ୍କ ଫେଭରରେ ହିଁ ଯିବ ଆଜିର ଦିନରେ। କିନ୍ତୁ ଆଉ କାହା ଉପରେ ଭରସା କରି ଆପଣ କିଛି ନିଷ୍ପତ୍ତି ନିଅନ୍ତୁ ନାହିଁ, ଯାହା ଆପଣଙ୍କ ପାଇଁ ଠିକ୍ ରହିବନି। ଆପଣ ନେଉଥିବା ନିଷ୍ପତ୍ତି ବା କରୁଥିବା କାମ ଆପଣଙ୍କର ହେବା ଦରକାର, ଆପଣଙ୍କ ପ୍ରୟାସରେ ହେବା ଦରକାର, ଆପଣଙ୍କ ବୁଦ୍ଧିରେ ହେବା ଦରକାର। ଯଦି ଆପଣ ଅନ୍ୟ କାହାର ବୁଦ୍ଧିକୁ ପ୍ରୟୋଗ କରୁଛନ୍ତି, ତେବେ ଆପଣ ଫସିଯିବାର ସମ୍ଭାବନା ଅଛି। ଯେତିକି ପାରିବେ ସେତିକି କରନ୍ତୁ। ଅନ୍ୟମାନଙ୍କ ଉପରେ ଭରସା ରଖି କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଅନ୍ୟମାନଙ୍କର ୱେଲ୍ ଆଡ଼ଭାଇଜ୍ ନିଅନ୍ତୁ, ବ୍ୟାଡ଼୍ ଆଡ଼ଭାଇଜ୍କୁ ନିଅନ୍ତୁ ନାହିଁ। ଦିବାସ୍ୱପ୍ନ ଦେଖିବାରୁ ବଞ୍ଚିତ ରୁହନ୍ତୁ। କହିଲା ବେଳେ ଶବ୍ଦମାନଙ୍କୁ ନିୟନ୍ତ୍ରଣ କରି କୁହନ୍ତୁ। ଶ୍ରୀସୂକ୍ତର ପାଠ କରିବେ। କର୍କଟ ରାଶି, Seven of Cups, Four of Pentacles, Ace of Cups। ଶୁଭଙ୍କ 4, ଶୁଭ ରଙ୍ଗ ସବୁଜ। କର୍କଟ ରାଶିର ବ୍ୟକ୍ତିମାନେ, ଅନ୍ୟମାନେ ଆପଣଙ୍କୁ କୃପଣ କହିପାରନ୍ତି, ଆପଣଙ୍କୁ କଞ୍ଜୁସ କହିପାରନ୍ତି, କିନ୍ତୁ ଆପଣ ବଢ଼ିଆ ସେ ଆଜି ଫିନାନ୍ସ ବା ଟଙ୍କା ପଇସାର ମ୍ୟାନେଜମେଣ୍ଟ କରିବେ ଏବଂ ତା'ର ବଢ଼ିଆ ସେ ଆପଣ ଉପଯୋଗ ମଧ୍ୟ କରିବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ସ୍ଥିତିଟିଏ ଆଣିବ, ବହୁତ ବେଶୀ ମାନ ସମ୍ମାନର ସ୍ଥିତିଟିଏ ଆଣିବ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି ଦିଗ ଆପଣଙ୍କ ପାଇଁ ବହୁତ ବେଶୀ ମଜବୁତ ରହିବ। ଆଜିର ଦିନରେ ଆପଣଙ୍କ ପାଇଁ ଦୂରଯାତ୍ରା ସମ୍ଭବର ଏକ ଆଶାଟିଏ ତିଆରି ହେବ। ଯାନବାହନ କିଣିପାରନ୍ତି, ଯାନବାହନ ସୁଖ, ଯାନବାହନର ମଜା ମଧ୍ୟ ନେଇପାରନ୍ତି। କିଛି ଭଲ ଖାଇବା, କିଛି ଭଲ ପିନ୍ଧିବାର ଅବସର ଆପଣଙ୍କୁ ମିଳିବ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନେବେ। ମନ ନିର୍ମଳ ରହିବ। ଅନ୍ୟମାନଙ୍କର ସ୍ନେହ ଶ୍ରଦ୍ଧା ଜିତିବେ। ପ୍ରତିକାର ସ୍ୱରୂପ କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ। ସିଂହ ରାଶି, King of Wands, the Wheel of Fortune, the High Priestess। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ତେବେ ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ସୌଭାଗ୍ୟର ଉଦୟ ହେବ। ଆପଣଙ୍କ ପାଇଁ କିଛି ଭଲ ଖବର ନିଶ୍ଚୟ ଅଛି। ଘରକରଣା ଜିନିଷ କିଣିପାରନ୍ତି। ଅର୍ଣ୍ଣାମେଣ୍ଟସ୍ କିଣିବାର ସୁଯୋଗ ଆପଣ ପାଇବେ। ଶତ୍ରୁତ୍ୱରୁ ମୁକ୍ତି, ମିତ୍ରତ୍ୱର ଆଭାସ ହେଇପାରେ। ମାନ ସମ୍ମାନର ଏକ ବଢ଼ିଆ ଅବସର ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ସୁନ୍ଦର ଅବସର ଈଶ୍ୱରଙ୍କ କୃପାରୁ ଦେଖାଦେବ। ଆଜିର ଦିନରେ କିଛି ଭୂମି ଭବନ ପ୍ରାପ୍ତି, ନିର୍ମାଣର ଯୋଗର କଥା କୁହାଯାଇପାରେ। ଭାଙ୍ଗି ଯାଇଥିବା ସମ୍ପର୍କ ଯୋଡ଼ି ହେବ। କିଛି ଦୂରଯାତ୍ରା ସମ୍ଭବ ସହିତ କିଛି ଭଲ ଖବର, ଭଲ ନ୍ୟୁଜ୍ ଆପଣଙ୍କୁ ଆନନ୍ଦ ଦେବ। ଦାମ୍ପତ୍ୟ ଜୀବନର ମତଭେଦ, ମତମତାନ୍ତର ଦୂର ହେବ। ସମ୍ପର୍କର ଚୌହଦି ଭିତରେ ଭଲ ପାଇବା ଆପଣା ପଣିଆ, ସ୍ୱପ୍ନ ବିଳାସୀ ଆପଣ ହେବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଓମ୍ ଘୃଣ ସୂର୍ଯ୍ୟ ନମଃ ଏହି ମନ୍ତ୍ର ଜପ କରିବାର ଅଛି। କନ୍ୟା ରାଶି, Knight of Cups, Queen of Swords, Five of Pentacles। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, ସୁଖଦ ଦିନଟିଏ, ସୁଖଦ ଅନୁଭବ ମାନଙ୍କ ସହିତ ଆଗକୁ ଅଗ୍ରସର ହେଉଥିବା ଦିନଟିଏ, ଇଚ୍ଛାମାନଙ୍କର ଚୌହଦି ଭିତରେ ବନ୍ଦୀ ହେବାର ଏକ ସୁଯୋଗ ପାଇବାର ଦିନଟିଏ। ମାନ ସମ୍ମାନର ସୁନ୍ଦର ଅବସର ପାଇବେ। ଆର୍ଥିକ ସୁଖ ଆପଣଙ୍କୁ ନିହାତି ମିଳିବ। ଆଜିର ଦିନ ସୌଭାଗ୍ୟପଣ ନେଇ ଆଗକୁ ବଢ଼ିବ। କିଛି ଭଲ ଖବର ଆପଣଙ୍କ ପାଇଁ ରହିଛନ୍ତି। ଆଜିର ଦିନରେ ଆପଣଙ୍କୁ କେହି ସମ୍ମାନିତ କରିପାରନ୍ତି, ଆପଣଙ୍କୁ କେହି ଉପହାର ଉପଢୌକନ ପ୍ରଦାନ କରିପାରନ୍ତି। ଆଜିର ଦିନ ଶତ୍ରୁତ୍ୱରୁ ମୁକ୍ତି, ମିତ୍ରତ୍ୱର ଆଭାସ କରେଇପାରେ। ଜୀବନର ଚୌହଦି ବହୁତ ବେଶୀ ଲାଭଦାୟକ ରହିବ, ବହୁତ ବେଶୀ ଆନନ୍ଦଦାୟକ ରହିବ, ବହୁତ ବେଶୀ ସୁଖଦାୟକ ରହିବ। ମାନ ସମ୍ମାନର ସୁନ୍ଦର ଦିଗଟି ଆଜିର ଦିନରେ ରହିଛନ୍ତି। ଦୂରଯାତ୍ରା ସମ୍ଭବ ହୋଇପାରେ। ଇପ୍ସିତ ଇଚ୍ଛାମାନଙ୍କର ଚୌହଦି ଭିତରେ ବନ୍ଦୀ ହେବେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, Three of Wands, Eight of Swords, Knight of Pentacles। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ତୁଳା ରାଶିର ବ୍ୟକ୍ତିମାନେ, ବହୁତ ବେଶୀ ଚିନ୍ତା ଭିତରେ ଆପଣ ବୁଡ଼ି ଯାଇପାରନ୍ତି। ଚିନ୍ତା ଭିତରୁ ବାହାରି ଆସି ପ୍ରତ୍ୟକ୍ଷ ଭାବରେ ଜୀବନକୁ ଅନୁଭବ କରନ୍ତୁ। ଅତୀତକୁ ଭୁଲିଯାଇ, ଭବିଷ୍ୟତକୁ ଭୁଲିଯାଇ ବର୍ତ୍ତମାନ ସହିତ ବଞ୍ଚିବାର ଚେଷ୍ଟା ରଖନ୍ତୁ। ଆପଣଙ୍କ ପାଇଁ ଦାମ୍ପତ୍ୟ ସୁଖ, ପାରିବାରିକ ସୁଖ ସବୁକିଛି ମିଳିବ। କିନ୍ତୁ ଡେର ବିଗିନିଂ ଆପଣଙ୍କୁ କିଛି ନେଗେଟିଭିଟି ଆଣିବ। ଯେଉଁମାନେ ଏଣ୍ଟରଟେନମେଣ୍ଟ ଲାଇନରେ କାମ କରୁଛନ୍ତି, ଖାଦ୍ୟ ପଦାର୍ଥକୁ ନେଇ ବେପାର ବାଣିଜ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଆଜିର ଦିନ ବେଶ ଭଲ ଫଳ ଦେବ। ମାନ ସମ୍ମାନର ସୁନ୍ଦର ଅବସର ଈଶ୍ୱରଙ୍କ କୃପାରୁ ଆପଣ ପାଉଥିଲା ବେଳେ ଆଜିର ଦିନ ଇଚ୍ଛା, ଦୂରସ୍ଥ ଇଚ୍ଛାକୁ ନିକଟତର କରିବାର ଏକ ସୁନ୍ଦର ପ୍ରୟାସ ଆପଣଙ୍କ ଭିତରେ ସନ୍ନିବେଶିତ କରିବ। ମାନ ସମ୍ମାନର ଏକ ସୁନ୍ଦର ଦିଗ ଈଶ୍ୱରଙ୍କ କୃପାରୁ ଆପଣଙ୍କ ପାଇଁ ରହିଛନ୍ତି। ଆଜିର ଦିନ ଶତ୍ରୁତ୍ୱରୁ ମୁକ୍ତିର ଦିନ କୁହାଯାଇପାରେ। ତେବେ ସ୍ୱାସ୍ଥ୍ୟର ଯତ୍ନ ନିହାତି ନେବେ। ମହାମୃତ୍ୟୁଞ୍ଜୟ ମନ୍ତ୍ରର ପାଠ କରନ୍ତୁ। ବିଛା ରାଶି, Ten of Swords, Eight of Wands, Four of Swords। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଅନେକ କିଛି କାମ କରିବେ, ସବୁ କାମରେ ଆପଣଙ୍କୁ ସଫଳତା ହିଁ ମିଳିବ। ଆଜିର ଦିନ ଆପଣଙ୍କ ମନ ଚିହ୍ନି କାମ କରିବାର ସୁଯୋଗ ଅନ୍ୟମାନେ ପାଇବେ। ଆଜିର ଦିନରେ ଆପଣଙ୍କୁ ବହୁତ କିଛି ଭଲ ଅବସର ମିଳିବ, ଯେଉଁ ଅବସର ଆପଣ ଖୋଜୁଥିଲେ, ଯେଉଁ ଅବସରମାନଙ୍କର ଆପଣ ଅପେକ୍ଷା ରଖିଥିଲେ। ଆଜିର ଦିନ କର୍ମସୁଖ, କର୍ମର ଆନନ୍ଦ, କର୍ମ ପ୍ରାପ୍ତିର ଏକ ଦିଗମାନଙ୍କୁ ନିର୍ଦ୍ଦିଷ୍ଟ କରେ। ଇଚ୍ଛାମାନଙ୍କର ଚରିତାର୍ଥ କରିବାର ଏକ ସୁନ୍ଦର ପର୍ବ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ମାନ ସମ୍ମାନର ସୁନ୍ଦର ଦିନଟିଏ, ଶତ୍ରୁତ୍ୱରୁ ମୁକ୍ତି, ମିତ୍ରତ୍ୱର ଆଭାସ କରାଇବାର ଦିନଟିଏ। ଆଜିର ଦିନରେ ଭୂମି ଭବନ ପ୍ରାପ୍ତି ସମ୍ପର୍କିତ ଶୁଭ ଖବର, କିଛି କଣ୍ଟ୍ରୋଭର୍ସିରୁ ମୁକ୍ତ ପାଇବାର ଦିନଟିଏ, ଘରକୁ ଅତିଥି ଅଭ୍ୟାଗତିଙ୍କର ଆଗମନର ପର୍ବଟିଏ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। ଧନୁରାଶି, Knight of Cups, Page of Pentacles, Five of Wands। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କିଛି ପାଇ ଖୁସି ହେବେ। ଆପଣଙ୍କ ଆର୍ଥିକ ଦିଗ ମଜବୁତ ହେବ। ଜୀବନ ଭାରି ମଧୁମୟ ଲାଗିବ, ଜୀବନ ଭାରି ଆନନ୍ଦଦାୟକ ଲାଗିବ। ଆଜିର ଦିନ ଇପ୍ସିତ ଇଚ୍ଛାମାନଙ୍କର ଚୌହଦିରେ ବନ୍ଦୀ ହେବାର ଅନୁଭବ ଦେବ। ମାନ ସମ୍ମାନର ସୁନ୍ଦର ଅବସରଟି ଈଶ୍ୱରଙ୍କ କୃପାରୁ ପାଇବେ। ଆଜିର ଦିନରେ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ସତ ହେବ। କର୍ମ ଜୀବନର ଆନନ୍ଦତା, କର୍ମ ଜୀବନର ତନ୍ମୟତା ଆପଣଙ୍କୁ ଅଭିଭୂତ କରିବ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଜୀବନ ଆଗକୁ ବଢ଼ିବ। ଆଜିର ଦିନରେ ଆପଣଙ୍କୁ କେହି ଭଲ ଖବର ଦେଇପାରନ୍ତି, ଘରକୁ କିଛି ଅର୍ଣ୍ଣାମେଣ୍ଟସ୍ କିଣିକି ଆଣିପାରନ୍ତି, କେହି ଆପଣଙ୍କୁ କିଛି ବଢ଼ିଆ ସୁନ୍ଦର ଉପହାର ଦେଇପାରନ୍ତି। ଯାହା ଇଚ୍ଛା କରୁଥିଲେ, ସେ ଇଚ୍ଛାକୁ ପୂରଣ କରିବା ପାଇଁ ଅନ୍ୟମାନେ ଅଗ୍ରସର ହେବେ, ଅନ୍ୟମାନେ ସମର୍ଥ ବି ହେବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ଦିନଟିଏ। ଆପଣଙ୍କୁ ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରିବାର ଅଛି। ମକର ରାଶି, Strength, Queen of Pentacles, the High Priest। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ମକର ରାଶିର ବ୍ୟକ୍ତିମାନେ କିଛି ପାଇଛନ୍ତି, ଯେଉଁଥିପାଇଁ ଆପଣ ଖୁସି ଅଛନ୍ତି। ଆଜିର ଦିନରେ ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ବହୁତ ବେଶୀ ଲେଖା ଅଛି। ଜୀବନ ଭାରି ମଧୁମୟ ଲାଗୁଛି, ଜୀବନ ଭାରି ଅର୍ଥମୟ ଲାଗୁଛି। ଆଜିର ଦିନ ଅର୍ଥପୂର୍ଣ୍ଣ ଜୀବନର ଏକ ଚୌହଦି ଭିତରେ ବନ୍ଦୀ ହେବାର ଏକ ସୁନ୍ଦର ସୁଯୋଗ। ଆପଣଙ୍କ ପାଇଁ କିଛି ଭଲ ଖବର ଅପେକ୍ଷା କରିଛି, ଆପଣଙ୍କ ପାଇଁ କିଛି ଭଲ କଥା ଅପେକ୍ଷା କରିଛି, ଯେଉଁ କଥାର ଆପଣ ଅପେକ୍ଷା ରଖିଥିଲେ। ମାନ ସମ୍ମାନର ଏକ ସୁନ୍ଦର ଅବସରଟିଏ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ରାଜନୈତିକ ବ୍ୟକ୍ତିମାନେ ଆଜି ଦିନର ଫାଇଦା ନେବେ। ଦୂରଯାତ୍ରା ସମ୍ଭବ ହୋଇପାରେ। ଜୀବନର ଚୌହଦି ଭିତରେ ଆପଣଙ୍କୁ ବହୁତ ବେଶୀ ଆନନ୍ଦ ମିଳିବ। ଶତ୍ରୁତ୍ୱରୁ ମୁକ୍ତି, ମିତ୍ରତ୍ୱରୁ ଆଭାସ ମିଳିବ। ଦାମ୍ପତ୍ୟ ସୁଖ, ପାରିବାରିକ ସୁଖର ଆଭାସ, ଦୂରଯାତ୍ରା ସମ୍ଭବ ହୋଇପାରେ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ର ଜପ କରନ୍ତୁ। କୁମ୍ଭ ରାଶି, the High Priest, the Emperor, King of Wands। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଦୃଢ଼ ମନା ହେବେ, ଦୃଢ଼ତାର ସହିତ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରିବେ। ତେବେ ହେଲ୍ଥ ବା ସ୍ୱାସ୍ଥ୍ୟର ଯତ୍ନ ନେବା ଭାରି ଜରୁରୀ। ଆଜିର ଦିନରେ ନିଜର ବାଣୀକୁ କୋମଳ କରନ୍ତୁ, କୋମଳତା ଆଚରଣ କରନ୍ତୁ, କୋମଳ ଶବ୍ଦମାନ ବ୍ୟୟ କରନ୍ତୁ, କୋମଳତା ଭିତରେ ନିଜ ଜୀବନକୁ ଛନ୍ଦନ୍ତୁ। ଆଜିର ଜୀବନରେ ଯେତିକି କୋମଳତାକୁ ଆପଣ ଆରୋପଣ କରିବେ, ସେତିକି ଜୀବନ ମଧୁମୟ ଲାଗିବ। ଆଜିର ଦିନ ଆର୍ଥିକ ସୁଖକୁ ପ୍ରାପ୍ତ କରିବାର ଏକ ସୁନ୍ଦର ଅବସର ବୋଲି କୁହାଯାଇପାରେ। ଜୀବନର ଚୌହଦି ଭିତରେ ଅନେକ କିଛି କଥାକୁ ଭାବିବାର କଥାଟି କୁହାଯାଇପାରେ। ଆଜି ଭାରି ଭଲ ଲାଗିବ ଅନ୍ୟମାନଙ୍କର ଆପଣାପଣିଆ। ଆଜି ଭାରି ଭଲ ଲାଗିବ ଅନ୍ୟମାନଙ୍କର ସଦିଚ୍ଛା, ସ୍ନେହ, ଶ୍ରଦ୍ଧା। ଆଜି ଭାରି ଭଲ ଲାଗିବ ଯେ ଆପଣ ଯାହା ଭାବୁଥିଲେ ସେମିତି ହିଁ ହେଉଛି। ଯେତିକି ପରିଶ୍ରମ କରିଥିଲେ ସେତିକି ଫଳ ମିଳୁଛି। ଯାହା ପାଇଁ ଯେତିକି ପ୍ରୟାସ କରିଥିଲେ, ତା'ର ସେତିକି ରିଟର୍ଣ୍ଣରେ ମଧ୍ୟ ଆପଣ ପାଉଛନ୍ତି। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ର ଜପ କରନ୍ତୁ। ମୀନରାଶି, Three of Swords, Ace of Swords, King of Wands। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆପଣ ଧରିଥିବା ଶକ୍ତ କଥାକୁ, ଶକ୍ତ ମାନସିକତାକୁ ଆଜି ଆପଣ ବହୁତ ବେଶୀ ଭଲରେ ଅନୁଭବ କରୁଛନ୍ତି। ଆଜିର ଜୀବନ ଭାରି ଅର୍ଥମୟ ଲାଗିବ ଆପଣଙ୍କ ପାଇଁ। ଅନେକ ବେଶୀ ଭଲ ପାଇବା ସାମ୍ନାରେ ଥିବା ଆପଣା ମଣିଷର ଆପଣଙ୍କ ପାଇଁ ବହୁତ ବେଶୀ ଆନନ୍ଦମୟ ରହିବ। ଗୋଟେ ଆର୍ଥିକ ଦିଗକୁ ମଜବୁତ କରିବାର ପଣଟିଏ, ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ସୁନ୍ଦର ଦିଗଟିଏ, ସମୟ ସହିତ ତାଳ ଦେଇ ଆଗକୁ ବଢ଼ିବାର ଏକ ସୁନ୍ଦର ପର୍ବଟିଏ। ଆଜିର ଦିନ ଦୂରଯାତ୍ରା ସମ୍ଭବ କରିପାରେ, ମାନ ସମ୍ମାନର ଅବସର ଦେଇପାରେ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ସୁନ୍ଦର ପଣ ଆପଣଙ୍କ ପାଖରେ ଆଣି ପହଞ୍ଚେଇବ। ଆଜିର ଦିନରେ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ସତ ହେବ। କର୍ମମୟ ଜୀବନର କଥା କୁହାଯାଇପାରେ। ସମୟୋଚିତ ପଦକ୍ଷେପ ଆପଣ ନେବେ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ, ମାନ ସମ୍ମାନକାରକ ରହିବ, କର୍ମମୟ ରହିବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ର ଜପ କରନ୍ତୁ। ଆଜି ଏକ ବଡ଼ ଅନୁଭବ ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଚାହିଁବି। ମୋର ଜଣେ ମୋତେ ଭଲ ପାଉଥିବା, ମୋ ଭିଡ଼ିଓ ଦେଖୁଥିବା ଜଣେ କ୍ଲାଏଣ୍ଟ ମୋ ସହିତ କନେକ୍ଟ ହେଲେ, ନିଜର ଜାତକକୁ ମୋ ସହିତ ସେୟାର କଲେ ଏବଂ ତାଙ୍କ ସମ୍ପର୍କରେ ଭଲ ମନ୍ଦ ଜାଣିବା ପାଇଁ କହିଲେ। ମୋର ପ୍ରଥମ ପ୍ରାଥମିକ ପ୍ରଶ୍ନ ଥାଏ ଯେ ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି? ଯେତେବେଳେ ମୁଁ ଆନାଲିସିସ୍ କରିଚାଲିଲି, ସେ ତାଙ୍କ ଉତ୍ତର ପାଇଲେନି। ମୋତେ କହିଲେ, ନାଇଁ, ମୁଁ ଏମିତି ପ୍ରତିବର୍ଷ ମୋ ଜାତକ ଆନାଲିସିସ୍ କରେ, ଏ ବର୍ଷ କେମିତି କଟିବ କୁହନ୍ତୁ। ତ ଜାତକ ଆନାଲିସିସ୍ କରିଲା ବେଳେ ମୁଁ ତାଙ୍କୁ କହିଲି ଯେ ମୁଁ ଯାହା ଦେଖୁଛି ଯେ ଆପଣଙ୍କ ସମୟ ତ ବହୁତ ଭଲ ଅଛି, ତ ଖରାପ କିଛି ନାହିଁ, ବିଜନେସ୍ ତ ଗ୍ରୋଥ୍ କରିବ, ଆପଣ ତ ଭଲରେ ରହିବେ। ନା, ଆଉ କ'ଣ ଅଛି? ଆଉ କ'ଣ, ଆଉ କ'ଣ, ଆଉ କ'ଣ? ବାରମ୍ବାର ପ୍ରଶ୍ନ କରିବା ପରେ ମୋତେ ଗୋଟେ ଶବ୍ଦ ଶୁଣାଗଲା ଯେ ପତ୍ନୀଙ୍କର ଶାରୀରିକ କଷ୍ଟ ଅଛି କି? ନା ଆଜ୍ଞା, କ'ଣ ସେଇଟା ମୋ ଜାତକରେ ଅଛି? ମୁଁ କହିଲି, ନାଇଁ, ଜାତକରେ ନାହିଁ। ନା ଆଜ୍ଞା, ଶାରୀରିକ କଷ୍ଟ ଅଛି, ତା କାରଣ କ'ଣ ହେଇପାରେ? ମୁଁ କହିଲି, ଆଜ୍ଞା, ସବୁ କଥାର ପ୍ରମାଣ ତ ଜାତକରେ ନଥାଏ, ତେଣୁ ଜାତକରେ ସେମିତି କିଛି ଲେଖା ନାହିଁ। ସେ ବନ୍ଧୁ ତାଙ୍କର ଏକ୍ସପିରିଏନ୍ସକୁ ମୋ ପାଖରେ କହିଲେ। କହିଲେ, ସାର୍, ମୁଁ ଯେବେ ନୂଆ ଘର ଆରମ୍ଭ କଲି, ନୂଆ ଘର ଆରମ୍ଭ କରିବାର ଡିପିସି ଲେବୁଲ୍ ପର୍ଯ୍ୟନ୍ତ ପକେଇଲି, ଛାତ ଯେମିତି ପକେଇଲି, ମୋ ୱାଇଫଙ୍କର କ୍ୟାନ୍ସର ଡିଟେକ୍ଟ ହେଲା। ଛାତ ପଡ଼ିଗଲା, ଗୃହ ପ୍ରତିଷ୍ଠା ଦିନ ମୋର ଆକ୍ସିଡେଣ୍ଟ ହେଲା। ଧୀରେ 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 ଆମ ଘରେ ସମସ୍ତଙ୍କୁ ରୋଗ, ଦୁଃଖ, ଯନ୍ତ୍ରଣାର ସୁଅ ଭିତରେ ଭାସିବାକୁ ପଡ଼ିଲା। ଆଶ୍ଚର୍ଯ୍ୟ ହେଲି। ତାପରେ ସେ ତାଙ୍କର ଆପଣା ଛାଇଁ କହିବାକୁ ଲାଗିଲେ ଯେ ସାର୍, ମୁଁ ଅଗ୍ନିକୋଣକୁ ବଢ଼େଇଥିଲି, ଘରକୁ ଅଗ୍ନିକୋଣକୁ ବୃଦ୍ଧି କରିଥିଲି, ଏବେ ଠିକ୍ କରିଦେଇଛି, କିନ୍ତୁ ଠିକ୍ କରିସାରିଲା ପରେ ବି ମୋର ଋଣ ଭାର କମୁନି। ମୁଁ ଏଇ କଥା ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ବେଳେବେଳେ ଜାତକରେ ଏଭିଡେନ୍ସ ମିଳେନି, ବେଳେବେଳେ ବାସ୍ତୁରେ ବି ଏଭିଡେନ୍ସ ମିଳେନି। ବେଳେବେଳେ ବାସ୍ତୁରେ ଏଭିଡେନ୍ସ ମିଳେ, ଜାତକରେ ମିଳେନି, ବେଳେବେଳେ ଜାତକରେ ମିଳେ, ବାସ୍ତୁରେ ମିଳେନି। ଉଭୟ ଆମ ଜୀବନ ଉପରେ ବହୁତ ବେଶୀ ପ୍ରଭାବ ପକାନ୍ତି। ଆଉ ଗୋଟିଏ ପାର୍ଟ ଆମ ଜୀବନକୁ ପ୍ରଭାବିତ କରେ, ତାହା ହେଉଛି ନ୍ୟୁମରୋଲୋଜି, ନା ହିସାବରେ। ହିନ୍ଦୁ ଜ୍ୟୋତିଷ ଶାସ୍ତ୍ରରେ ଆମ ରାଶି ନକ୍ଷତ୍ର ହିସାବରେ ଆମ ନାମକରଣ କରାଯାଏ। ନ୍ୟୁମରୋଲୋଜିରେ ମଧ୍ୟ ପ୍ରତ୍ୟେକ ଲେଟର ମାନଙ୍କର ଗୋଟିଏ ଗୋଟିଏ ନାଁ ଥାଏ, ଗୋଟିଏ ଗୋଟିଏ ଅଙ୍କ ଥାଏ। ଏ ଠୁ ଜେଡ୍ ପର୍ଯ୍ୟନ୍ତ ପ୍ରତି ଲେଟର ମାନଙ୍କର ଗୋଟିଏ ଗୋଟିଏ ଅଙ୍କ ଅଛି। ଯେମିତି ଏ ହେଉଛି 1 ରବିଙ୍କର। ସେମିତି ପ୍ରତ୍ୟେକ ଲେଟରକୁ ଗୋଟେ ଗୋଟେ ନମ୍ବର ଦିଆଯାଇଛି। ଆମ ଡେଟ୍ ଅଫ୍ ବାର୍ଥ ସହିତ ଯଦି ଆମ ନାଁଟା ଖାପ ଖାଉନି, ତେବେ ଆମେ ବହୁତ ବେଶୀ ଜଞ୍ଜାଳ ଭିତରେ ବା ବହୁତ ବେଶୀ ସମସ୍ୟା ଭିତରେ ପଡ଼ିଯାଏ। ତେବେ ଆଜିର ବିଶେଷ ଉପାୟରେ ମୁଁ ସେମିତି କିଛି କଥା ଆପଣଙ୍କୁ କହିବି, ଯଦି ଆପଣଙ୍କ ବାସ୍ତୁରେ କିଛି ଅନସିନ୍ ଡ୍ୟାମେଜ୍ ଅଛି, ଆପଣ ଜାତକରେ ସବୁ ଠିକ୍ ଥାଇ ବି କିଛି ଭୋଗୁଛନ୍ତି, ତେବେ କ'ଣ କରିବେ? ଚଉରା ପାଖରେ ମାଟିର ପାତ୍ରରେ ଗଙ୍ଗା ଜଳ ପୂର୍ଣ୍ଣ କରି ପଞ୍ଚମୁଖୀ ହନୁମାନଙ୍କୁ ସ୍ପର୍ଶ କରି ପାଞ୍ଚଟି ଗୁଆ ସେ ଘଡ଼ି ଭିତରେ ପକାଇ ଦିଅନ୍ତୁ। ସେଥିରେ ପାଞ୍ଚଟି ଗୋମତୀ ଚକ୍ର, ପାଞ୍ଚଟି ହଳଦିଆ ରଙ୍ଗର କଉଡ଼ି ପକାଇ ଦିଅନ୍ତୁ। ତିନୋଟି ଧାତୁ, ତମ୍ବା, ରୂପା ଏବଂ ପିତ୍ତଳର ଛୋଟ ଛୋଟ ଟୁକୁଡ଼ା ଏବଂ ପଞ୍ଚଧାତୁର କିଛି ଅଂଶ ପକାଇ ଦିଅନ୍ତୁ ଏବଂ ତାକୁ ଚଉରା ପାଖରେ ପୋତି ଦିଅନ୍ତୁ। ଯଦି କିଛି ବି ବାସ୍ତୁଦୋଷ ଆପଣଙ୍କ ପାଖରେ ଅଛି ଏବଂ ତାହା ଆପଣଙ୍କୁ ପ୍ରଭାବିତ କରୁଛି, ତେବେ ଏଇ ଉପାୟ ଆପଣଙ୍କୁ ବହୁତ ବେଶୀ ରକ୍ଷା କରିବ। ଏଇ ଥିଲା ଆଜି କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବା। ବିଦାୟ ଦିଅନ୍ତୁ, ନମସ୍କାର।